ଆରେ, ଏ ବନ ମଧ୍ୟରେ ତୁ କିଏ? ଏ ବନ ମଧ୍ୟରେ ତୁ କିଏ?
ମୁଁ ହଉଛି ଚଢ଼େଇ ବୀର।
ଚଢ଼େଇ ବୀର?
ହଁ।
ତୁ ଜାଣିନାହୁଁ ଏ ବନ ମଧ୍ୟରେ କେହି ପୁରୁଷ ପ୍ରବେଶ କରିନାହାନ୍ତି ବୋଲି?
ମୋ ରାଜାଙ୍କର ଆଦେଶ ଅଛି, ଏ ବନରୁ ମୟୂର ଚନ୍ଦ୍ରିକା ଦେଲେ ରାଜା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା।
ଓ ପ୍ରଭୁଙ୍କର ମଧ୍ୟ ଆଦେଶ ଅଛି, ଏ ବନ ମଧ୍ୟରେ କେହି ଶିକାର କରିପାରିବେ ନାହିଁ। ମନା ନ ମାନି ପାର୍ବତୀ ବନ ବୀର ହୋଇଲା ଯାଇ ପ୍ରବେଶ। ରାଗେ ପରଚୁଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାସରେ କୋପେ ବୋଲେ ବଚନ, କିମ୍ବା ପଶିଲୁ ଏ ଘୋର ବନରେ, କୋପେ ବୋଲେ ବଚନ।
ଆରେ ନାହିଁ ମୋର ଦୋଷ, ଗୁରୁ ଆଜ୍ଞା ପାଇଁ ଆସିଛି ମୟୂର ଧରି, ଆଉ ଯିବି କାମର କରି ତୁ ତୁଛାର, କାହିଁକି ଦେଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ, ତୋର ଲୋକ ସାନି କଲି କିସରେ, କଲି ମୁଁ କେଉଁ ଦୋଷ।
ଏ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ଈଶ୍ୱର ସଙ୍ଗେ, ପଶିଲେ ପୁରୁଷ ମରିବ ଅବଶ୍ୟ।
ନା ନା,
ସର୍ପଦଂଶିବ ତା ଅଙ୍ଗରେ, ନ ଜାଣି ତୁ ପଶିଲୁ, ଏବେ ଯିବ ଥାଉ ଥାଉ ମଲୁରେ, ନ ଜାଣି ତୁ।
ଏ ଓ ତୁ ତାହେଲେ ମିଛ କଥା କହି ମତେ ଭଣ୍ଡେଇ ଦେବାକୁ ଚାହୁଁଛୁ ନା? ଏ ଆରେ ତୁ ତ ପୁରୁଷ, ପୁଣି ଏବାନେ କିପରି ଅଛୁ କହିପାରିବୁ? ତାହେଲେ ମୁଁ କହୁଛି ଶୁଣ। ଆରେ ତୁ ହିଁ ତ ପୁରୁଷ, ଏବନେ କିପରି ରହି ଅଛୁ ମତେ କୁହ, ବୃଥାରେ କାହିଁକି ଭୟ ଦେଖାଉଛୁ? ଥୟ ହୋଇ ଦଣ୍ଡେ ରୁହରେ, ବିଛା ମନ୍ତ୍ର ନ ଜାଣି କିମ୍ପା କଳାଇଲୁ କଳା ଫାଶୀରେ, ବିଛା ମନ୍ତ୍ର ନ ଜାଣି।
ତୁ ଜାଣୁ ମୁଁ କିଏ?
ନାଗାର୍ଜୁନ ବଂଶେ ଜନ୍ମ ମୋହର, ଈଶ୍ୱର ସେବକ ମୁହିଁ। ନାଗ ତୁଙ୍କ ବିଦ୍ୟା କହିଲେ ତୋ ଆଗେ ତୁ ଅବା ଜାଣିବୁ କାହୁରେ ଜ୍ଞାନୀ ବଳ ଜୀବନ।
ନା ନା,
କିମ୍ପା କରୁଛୁ ଆଣ୍ଟ ଚଲରେ ଜ୍ଞାନୀ ବଳ ଜୀବନ।
ତାହେଲେ ମୁଁ କହୁଛି ଶୁଣ, ଜାଣିଛୁ ମୁଁ କିଏ? ବୀରସେନ ରାଜାର ପୁତ୍ର ମୁହିଁ ଚଢ଼ାୟା ବୀର। ତୋର ସର୍ପ ଖେଳେଇ ପାରିବୁ? ଆରେ ତୋର ସର୍ପ ଦେବେ ଖେଳାଇ ପାରିବୁ, ଜାଣିବି ସାପୁଆ ଗୁରୁ। ଆଉ ମୋର ମନ୍ତ୍ର ଧୂଳି ନ କାଟିଲେ ତୋତେ ଜୁହାର କରିବି ଦୂରରେ।
ଶୁଣି ସାପୁଆ ବେଗେ ସର୍ପ ଖେଳାଇ ବସିଲା ରାଗେ ଯେ, ଶୁଣି ସାପୁଆ ବେଗେ। ଅଷ୍ଟଦିଗ ପାଳେ ସାକ୍ଷୀ ଦେଇ ତହୁ ଖେଳାଇଲା ମହାନାଗ, ଫୁଫୁକାର କରି ଫଣାକୁ ବିସ୍ତାରି ଧ୍ୱଂସିଲା ବହିଣ ରାଗେ କି ଗୋବିନ୍ଦ। ଧ୍ୱଂସିଲା ବହିଣ ରାଗେ ଯେ ମୋହେ ଚଢ଼େୟା ବୀର, ଗୀତେ